ଦର୍ଶକ ବନ୍ଧୁ, ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ସାଇ ସେଭେନ୍ ଟିଭିକୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରର ଶୈଳଶ୍ରୀ ବିହାର ସ୍ଥିତ ସାଇବାବାଙ୍କ ମନ୍ଦିରରେ। ଆସନ୍ତୁ ଏଠାକାର ପୂଜକ, କର୍ମକର୍ତ୍ତା ଏବଂ ଭକ୍ତମାନଙ୍କୁ ପଚାରି ବୁଝି ନେବା ବାବା ଏହି ମନ୍ଦିରରେ କେମିତି ଅଛନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମନ୍ଦିରରେ 4:45 ପହଡ଼ ଖୋଲା ହୁଏ, 5ଟାରେ ଆଳତି ହୁଏ। କାକଡ଼ି ଆଳତି ସରିଲା ପରେ ଠାକୁରଙ୍କ ସ୍ନାନ, ପଞ୍ଚାମୃତ, ଦହି, କ୍ଷୀର, ମଧୁରେ ସ୍ନାନ କରାଯାଏ। ବିଧିମତ ଯେମିତି ସ୍ନାନ କରାଯିବା କଥା ସମ୍ପନ୍ନ ହୁଏ। 7ଟାରେ ଠାକୁରଙ୍କର ଶୃଙ୍ଗାର ବେଶ ହୋଇଯାଏ। 12:30ରେ ଭୋଗ ହୁଏ। ଭୋଗ ହୋଇସାରିଲା ପରେ 12:30 ଆଳତି ହୁଏ। ଏଣୁ ପହଡ଼ 1ଟାରେ ବନ୍ଦ ହୁଏ। ପୁଣି 4ଟାରେ ଖୋଲାଯାଏ, 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲାଯାଏ। ସେଥିରେ ସନ୍ଧ୍ୟା ଆଳତି କରାଯାଏ ଆଉ ସେଜ ଆଳତି ମଧ୍ୟ କରାଯାଏ। ରାତିରେ ଆମର ଇଏ ରୁଟି, ସନ୍ତୁଳା, ମିଠା ଏସବୁ ଭୋଗ ହୁଏ, ହାଲୁଆ ବଗେରା ହୁଏ। ଆଉ ଗୁରୁବାର ସ୍ପେଶାଲ, ଗୁରୁବାର ଦିନ କ୍ଷୀରି ପୁରୀ ହୁଏ। ଭକ୍ତମାନେ ଆସନ୍ତି। ଭକ୍ତମାନେ ଆସିବା ଦ୍ୱାରା ଆମର ମନରେ ଆଗ୍ରହ ବଢ଼େ, ବାବାଙ୍କ ସହିତ ସେମାନେ ସବୁ ଜଡ଼ିତ ହୁଅନ୍ତି। ଏଣୁ ପାରାୟଣ ମଧ୍ୟ କିଛି ହୁଏ, ପାଠ କରାଯାଏ। ଯେଉଁ ଭକ୍ତ ବାବାଙ୍କ ପାଖକୁ ଆସନ୍ତି, ସେମାନେ ଅତି ଖୁସି ସହିତ ଯାଆନ୍ତି। କାହା ମନରେ ବାବା ନିରାଶ କରିନାହାନ୍ତି। ବାବା କହିଛନ୍ତି ଯେ ମୋତେ ତୁମେ ଦେଖିଲେ ମୁଁ ତୁମକୁ ଦେଖିବି। ଯିଏ ଶ୍ରଦ୍ଧାରେ ଆସିଛି, ଯିଏ ଗୋଟିଏ ଲକ୍ଷ୍ୟରେ ଆସିଛି ଯେ ବାବାଙ୍କ ପାଖକୁ ଦର୍ଶନ କରିବି, ବାବାଙ୍କୁ ଦର୍ଶନ। ଯେପରିକି ବଜାରକୁ ଆମେ ଗଲେ, ଆଳୁ କିଣିବାକୁ ଗଲେ, ଆଳୁ ଯେମିତି କି କେବଳ ଆମ ଦୃଶ୍ୟ ହେଉଛି ଆଳୁ କେଉଁଠି ଖୋଜୁଛେ, ଯେମିତି ମନ୍ଦିର ପାଖକୁ ଆସିଲେ ବାବାଙ୍କୁ ଯିଏ ଖୋଜୁଛି ସେ ବାବା ତାଙ୍କୁ ନିଶ୍ଚୟ ଦେଖାଇବେ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି।
ଆମ ସହିତ ଜଣେ ଭକ୍ତ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କଠାରୁ ପଚାରି ବୁଝି ନେବା ସେ ବାବାଙ୍କୁ କାହିଁକି ବିଶ୍ୱାସ କରନ୍ତି, ବାବାଙ୍କ ପ୍ରତି ତାଙ୍କର କ'ଣ ରହିଛି ଅନୁଭୂତି। ଆପଣଙ୍କ ପରିଚୟ?
ମୋର ପରିଚୟ ହେଉଛି ମୁଁ ଶ୍ରୀ ଧୀରେନ୍ଦ୍ର କୁମାର ଦାସ। ମୁଁ ଏଇ ଶୈଳଶ୍ରୀ ବିହାର ଜଣେ ବାସିନ୍ଦା। ଆଉ ଦୀର୍ଘ ଦିନ ଧରି ମୁଁ ବାବାଙ୍କ ସହିତ ଓତପ୍ରୋତ ଭାବେ ବାବାଙ୍କର କର୍ମ କାର୍ଯ୍ୟରେ ମୁଁ ଯୋଗ ଦେଇ ଆସୁଛି। ବାବାଙ୍କ ପ୍ରତି ବହୁତ ଆସ୍ଥା ଆଉ ବିଶ୍ୱାସ ଅଛି। ଆଉ ତାଙ୍କ ପାଖରେ ମୁଁ ସାନ୍ନିଧ୍ୟ ଲାଭ କରିବା ପାଖରୁ ମୋର ବହୁତ ଅସୁବିଧା ଧୀରେ ଧୀରେ ଦୂର ହୋଇଯାଇଛି। ଲାଗେ ବାବାଙ୍କ ସାଙ୍ଗରେ ଅଛନ୍ତି ଆଉ ବାବା ମୁଁ ଯେତେବେଳେ ଡାକେ ସେ ପହଞ୍ଚି ଆସେ।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ଆଉ ଜଣେ ଭକ୍ତ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କଠାରୁ ପଚାରି ବୁଝି ନେବା ବାବାଙ୍କୁ ସେ କାହିଁକି ବିଶ୍ୱାସ କରନ୍ତି, ବାବାଙ୍କ ପ୍ରତି ତାଙ୍କର କ'ଣ ରହିଛି ଅନୁଭୂତି।
ସାଇଙ୍କର ତ ଅନୁଭୂତି ତ କହିଲେ ତ ସରିବନି। ସେ ହେଉଛନ୍ତି ସର୍ବବ୍ୟାପୀ, ସର୍ବଜ୍ଞାତା। ସିଏ ଆମର କ'ଣ କରୁଛୁ କ'ଣ ନାହିଁ ସେ ସବୁ ଜାଣିପାରୁଛନ୍ତି। ଆଜି ଯେଉଁ ମୁଁ ଏଠିକି ଆସିଲି, ସେ ବି ତାଙ୍କର ଡକରାରେ ହିଁ ମୁଁ ଆସିଛି। ସିଏ ନ ଚାହିଁଲେ ତୁମେ କେଉଁଠିକି ବି ଯାଇପାରିବନି। କାରଣ ମୋର ଗାଡ଼ି ଥାଇକି ମୁଁ ସବୁବେଳେ ଭାବୁଥାଏ କି ମୁଁ ଯିବି ଯିବି ମନ୍ଦିର ଆସିବି ଆସିବି, କିନ୍ତୁ ଆସିପାରୁନଥିଲି। ଆଜି ମୋର ଗାଡ଼ି ପାଖରେ ନାହିଁ, କିନ୍ତୁ ମୁଁ ଆସିଲି ଆଜି। ତ ଏ ହେଉଛି ତାଙ୍କର ହିଁ ମହିମା, ତାଙ୍କର ହିଁ କୃପା ଯୋଗୁଁ ମୁଁ ଆଜି ଏଠିକି ଆସିପାରୁଛି। ମୋର ତାଙ୍କ ଉପରେ ଅଗାଢ଼ ବିଶ୍ୱାସ ଅଛି। ସେ ମୋତେ ବହୁତ ମାନେ ଯେତେବେଳେ ମୁଁ ରାସ୍ତା ନ ପାଏ ସେତେବେଳେ ମୋତେ ସେ ରାସ୍ତା ଦେଖାନ୍ତି। ମୁଁ ଯେତେବେଳେ ଭଟକି ଯାଇଥିବି, ମାନେ ମୁଁ ଜାଣିପାରୁନଥିବି କ'ଣ କରିବି କ'ଣ ନାହିଁ, ସେତେବେଳେ ମୋତେ ସେହି ରାସ୍ତା ସେ ଦେଖାନ୍ତି। ଯାହା ବି କିଛି ମୁଁ ଆଜି ଯେଉଁ ପୋଜିସନ୍ରେ ଅଛି, ଯାହା ବି ଅଛି, ସବୁ ତାଙ୍କରି କୃପାରୁ ହିଁ ଅଛି ଆଜି।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ଭୁବନେଶ୍ୱରର ଏଇଠିକି ଗୋଟେ ଆପାର୍ଟମେଣ୍ଟରେ ରହୁଛି ମୁଁ। ଆଉ ଆମର ବହୁତ ଅସୁବିଧା ଥିଲା। ଯେତେବେଳେ ମୋ ହଜବେଣ୍ଡ ସର୍ଭିସର ରିଟାୟାର୍ଡ଼ କଲେ, ସେତେବେଳେ ଆମର ଘର ଫର କି ପଇସା ପତ୍ର ଏମିତିରେ ଟଙ୍କା ପଇସାରେ ଏମିତି କିଛି ଅସୁବିଧା ବହୁତ ଥିଲା। କିନ୍ତୁ 5 ବର୍ଷ ଆଗରୁ ଭଗବାନ ମୋତେ କହିଥିଲେ ଯେ ପଇସା ଯୋଡ଼, ପଇସା ଯୋଡ଼, ତେରା ଘର ତେରା ହାତ ମେଁ ଆ ଯାଏଗା। ସେଇଦିନଠୁ ମୁଁ ଟିକେ ଟିକେ କଲି। ତଥାପି ଲାଷ୍ଟ ସମୟରେ ବି ମୋର କିଛି ମାନେ 2 ଲକ୍ଷ 4 ଲକ୍ଷ ଟଙ୍କାର ଅସୁବିଧା ରହିଲା। କିନ୍ତୁ ବାବାଙ୍କ କୃପାରୁ ଠିକ୍ ଯେଉଁ ତାରିଖରେ, ଯେଉଁ ଡିସେମ୍ବରରେ କହିଥିଲେ, ସେଇ ସମୟରେ ହିଁ, ଠିକ୍ ସେଇ ସମୟରେ ହିଁ ସେ ଘର ମୋ ହାତକୁ ଆସିଲା। ତାଙ୍କ ଦୟାରୁ ଘରର ଜିନିଷ ବି ଗଲା, ପିଲାଙ୍କ ଚାକିରି ବାକିରି, ରୋଗ ଦେହ ଦୁଃଖରେ ମଧ୍ୟ ସିଏ ସାହାଯ୍ୟ କରିଛନ୍ତି। ଯେତେବେଳେ ଡାକିଲେ ବି ସେ ଶୁଣନ୍ତି, କହନ୍ତି ଯେ ମୁଁ ଅନେଇକି ଶିରିଡ଼ିରୁ ତୋତେ ଦେଖୁଛି, ତୋର ଅସୁବିଧା ହେଲେ ମୁଁ ସବୁ ସମାଧାନ କରିବି କି କରିବି, ଯାହା ହେଲେ ସେ ଦେଖିବେ। ସେ ବିଶ୍ୱାସରେ ମୁଁ ଆଜି ପର୍ଯ୍ୟନ୍ତ ତାଙ୍କର ରହିଆସିଛି।
ଆଉ ସେ ତ ଅପରମ୍ପର ସଦ୍ଗୁରୁ ସାଇ ବାବା କି ଜୟ। ସେ ତ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ଦେବତା, ତାଙ୍କୁ କ'ଣ କହିବି? ସେ କୃଷ୍ଣ, ସିଏ ବି ହର ହର ମହାଦେବ, ସିଏ ବି ସଙ୍କଟ ମୋଚନ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି?
ମୁଁ କାର୍ତ୍ତିକ ସ୍ୱାଇଁ, ଅବସରପ୍ରାପ୍ତ ବରିଷ୍ଠ ବୈଜ୍ଞାନିକ, ଭାରତୀୟ ମହାକାଶ ବିଜ୍ଞାନ ସଂସ୍ଥା। ମୁଁ ଜଣେ ଲେଖକ ଏବଂ କବି। ମୁଁ ବାବାଙ୍କର ଆଶୀର୍ବାଦ 2012 ମସିହା ଠାରୁ ପାଇ ଆସିଛି। ଜୀବନର କିଛି ସଙ୍କଟମୟ ପରିସ୍ଥିତିରେ ବାବା ମୋ ମନକୁ ଆସିଥିଲେ। ମୋର ଜଣେ ବନ୍ଧୁଙ୍କ ଘରୁ ବାବାଙ୍କ ବିଷୟରେ ଶ୍ରଦ୍ଧା ସବରୀ ବହିଟି ପଢ଼ିଥିଲି ଏବଂ ତାପରେ ବାବାଙ୍କ ପ୍ରତି ମୋର ବହୁତ ଭକ୍ତି, ଆଗ୍ରହ, ସମ୍ମାନ ସୃଷ୍ଟି ହୋଇଥିଲା। କେବଳ ସେତିକି ନୁହେଁ, ଶ୍ରୀ ସାଇନାଥ ତାଙ୍କ ଜୀବନୀ ଏକ ସାଧାରଣ ମଣିଷ ପରି ପ୍ରତୀତ ହେଉଥିଲେ ବି କିନ୍ତୁ ପ୍ରକୃତରେ ସେ ଜଣେ ମହାନ ଯୋଗୀ, ବ୍ରହ୍ମଜ୍ଞାନୀ ଏବଂ ଜଣେ ଅବତାରୀ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କେବଳ ମୁଁ ନୁହେଁ, ପୃଥିବୀର ଲକ୍ଷ ଲକ୍ଷ ଲୋକ ବାବାଙ୍କୁ ସ୍ମରଣ କରି ମନର ଶାନ୍ତି ପାଉଛନ୍ତି ଏବଂ କେବଳ ସେତିକି ନୁହେଁ, ସେମାନେ ବାବାଙ୍କ ପ୍ରତି ଭକ୍ତି ରଖି ଜୀବନର ବହୁତ ମହାନ କାର୍ଯ୍ୟ ସମାପନ କରୁଛନ୍ତି। ମୁଁ ବହୁତ ଭାଗ୍ୟବାନ। ମୋ ଜୀବନରେ ବାବା ଜଣେ ଭଉଣୀ, ଯିଏକି ମୋର ଜ୍ୟୋତ୍ସ୍ନା ସାମନ୍ତରାୟ, ସିଏ ମୋ ବାବା ହିଁ ମୋ ଜୀବନକୁ ସେ ଭଉଣୀକୁ ଆଣିଛନ୍ତି। ଆଉ ଜଣେ ଅପା ଯିଏକି ମୀନା ଅପା, ସିଏ ବି ମୋ ଜୀବନକୁ ଆସିଛନ୍ତି ଏବଂ ଜଣେ ମାତୃତୁଲ୍ୟ ଶାରଦା ରଥ ମୋ ଜୀବନକୁ ଆସିଛନ୍ତି, ଯେଉଁମାନେ ମୋତେ ବହୁତ ଉତ୍ସାହିତ କରିଛନ୍ତି ଏବଂ ବହୁତ ଆଗ୍ରହ ସୃଷ୍ଟି କରିଛନ୍ତି ମୋ ଭିତରେ ଲେଖାଲେଖି କରିବାକୁ, ଜନସେବା କରିବାକୁ, ସାହିତ୍ୟ ସାଧନା କରିବାକୁ ଏବଂ ବିଜ୍ଞାନ କ୍ଷେତ୍ରରେ ନୂଆ ନୂଆ କଥା କରିବାକୁ। ମୁଁ ପୁଣି ଥରେ ସାଇନାଥ ମହାରାଜଙ୍କୁ ମୋର ପ୍ରଣାମ ଜଣାଉଛି ଏବଂ ଆଶା କରୁଛି ସାରା ପୃଥିବୀରୁ କରୋନା ଭୂତାଣୁ ଦୂର ହେଉ ଏବଂ ପୁଣି ଥରେ ସୁଯୋଗ ଆମକୁ ମିଳୁ ଶିରିଡ଼ି ଯିବାକୁ ଏବଂ ବାବାଙ୍କର ପବିତ୍ର ସ୍ଥାନରେ ପହଞ୍ଚିବାକୁ।
ତମେ ସବୁଠି ଅଛ, ପାଖେ ପାଖେ ରହିଛ, ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ଯେମିତି ବାବାଙ୍କର ଶିରିଡ଼ିରେ ନୀତିକାନ୍ତି ହୁଏ, ପ୍ରତିଟି ସେବା ବାବାଙ୍କର ଅତି ପ୍ରେମର ସହିତ, ଭାବର ସହିତ ଏହି ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଏ। ବାବାଙ୍କୁ ଯିଏ ଅନ୍ତରରେ ବସେଇଥାଏ, ତାର ପ୍ରତିଟି କାର୍ଯ୍ୟ ଏତେ ସୁରୁଖୁରୁରେ ସମାପନ ହେଇଯାଏ, ସେ କେବେ ଭାବି ବି ପାରେନି।
ଭକତର ମନ ଟିକେ ହୁଏ ଖାଲି ଉଛନ, ବାବାଙ୍କ ଖବର ମନେ କରିବାକୁ ମନ୍ଥନ।
ଓମ୍ ସାଇରାମ। ମୁଁ ହେଉଛି ରବୀନ୍ଦ୍ର କୁମାର ପାଢ଼ୀ, ଏହି ଇନଫୋସିଟି ଛକ ଶ୍ରୀ ସାଇ ମନ୍ଦିରରେ ପରିଚାଳନା ଦାୟିତ୍ୱରେ ଅଛି। ଆମ ମନ୍ଦିରରେ ଆଜକୁ ଏ ମେ 2022 ମସିହା 25 ତାରିଖକୁ 7 ବର୍ଷ ପୁରୁଛି। ଏଇ 7 ବର୍ଷ ଭିତରେ କେତେ କ'ଣ ଯାଇଛି। ଆମର ପ୍ରତ୍ୟେକ ବର୍ଷ 4ଟି ଫଙ୍କସନ୍ ହୁଏ: ରାମନବମୀ, ଦଶହରା, ଗୁରୁ ପୂର୍ଣ୍ଣିମା ଏବଂ ବାର୍ଷିକ ଉତ୍ସବ। ଏଇ ଯେତେ ସବୁ ମହୋତ୍ସବ ହୁଏ, ବାବାଙ୍କର ଯେଉଁ ସେବା, ଅନ୍ନଦାନ ସେବା ପ୍ରତ୍ୟେକ ଫଙ୍କସନ୍ରେ ହେଇଥାଏ। ଏବଂ ଆମର ସକାଳ 4:45ରେ ଶିରିଡ଼ି ଯେମିତି ନୀତିକାନ୍ତି ହୁଏ, 4:45ରେ ପହଡ଼ ଖୋଲେ, କାକଡ଼ ଆରତି ହୁଏ, 12:30ରେ ଆମର ମଧ୍ୟାହ୍ନ ଆରତି, 6:30ରେ ସନ୍ଧ୍ୟା ଆରତି ଏବଂ 9ଟା ବେଳେ ସେଜା ଆରତି ହୋଇ ପହଡ଼ ପଡ଼େ। ଆମର ଯେଉଁ 2 ଜଣ ସେବାୟତ ଅଛନ୍ତି, ବାବାଙ୍କର ସେବା କରୁଛନ୍ତି, ସେ ନିଷ୍ଠାପର ସହକାରେ ସେ ବାବାଙ୍କୁ ସେବା କରୁଛନ୍ତି, ଯାହାଫଳରେ ଯେଉଁ ଭକ୍ତ ଆସୁଛନ୍ତି ଏଠି କେହି ଅଶାନ୍ତିରେ ବା କେବେ ଦୁଃଖରେ ଫେରୁନାହାନ୍ତି। ଏଇ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଏଇ ମନ୍ଦିରକୁ ଯିଏ ତିଆରି କରିଥିଲେ ପ୍ରତିଷ୍ଠାତା, ସେ ଆଜି ନାହାନ୍ତି। ବଡ଼ ଦୁଃଖର କଥା। ଏତେ ବଡ଼ ମନ୍ଦିର ଏତେ ସୁନ୍ଦର ଭାବରେ ବାବାଙ୍କୁ ବସେଇ ସେ ଆଜି ଦେହତ୍ୟାଗ କରିଛନ୍ତି। ରଜନୀକାନ୍ତ ଜେନା ସେ ଆଜି ନାହାନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କିମ୍ବା ମୁଁ ସମସ୍ତଙ୍କୁ ଗୋଟିଏ ସନ୍ଦେଶ ଦେବାକୁ ଚାହୁଁଛି, ଯଦି ବାବାଙ୍କୁ ଆପଣ ମାନୁଛନ୍ତି, ବାବାଙ୍କୁ ପୂଜା କରୁଛନ୍ତି, ବାବାଙ୍କୁ ପୂଜା କରିବାରେ କୌଣସି ଆପତ୍ତି ନାହିଁ, କିନ୍ତୁ ବାବାଙ୍କର ବାଣୀକୁ ଅନୁସରଣ କରନ୍ତୁ, ଯାହାଫଳରେ ଆପଣ ଜାଣିବେ ଆପଣଙ୍କ ପାଖରେ ବାବା ଅଛନ୍ତି। ବାବା ନିଜ ଭକ୍ତ ପାଖରେ ସଦା ସର୍ବଦା ରହିଥାନ୍ତି। ଯଦି ଆପଣ କିମ୍ବା ଆମେମାନେ ବାବାଙ୍କର ବାଣୀକୁ ଅନୁସରଣ କରିବା କିମ୍ବା ପାଳନ କରିବା। ଜୟ ସାଇରାମ୍।
ବାବା ତମେ କେମିତି ଅଛ?
ଆମର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ SMS ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
କେମିତି ଅଛ?
ରହୁଛୁ, ଜୟ ସାଇରାମ୍।